ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବାଲିଚନ୍ଦ୍ରପୁରଠାରେ ବଡ଼ଚଣା ବିଜେଡ଼ିର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଥିଲେ ମନ୍ତ୍ରୀ ଅଶୋକ ପଣ୍ଡା, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ବିଧାୟକ ଅମର ପ୍ରସାଦ ଶତପଥୀ, ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଯୁବ ଛାତ୍ର ମହାସଚିବ ଇପ୍ସିତା ସାହୁ, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବଡ଼ଚଣା ବିଜୁ ଜନତା ଦଳର ସଭାପତି ଅରବିନ୍ଦ ସାମଲ, ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଶ୍ୱାସ ନନ୍ଦ, ବାଲିଚନ୍ଦ୍ରପୁର ସରପଞ୍ଚ ଓ ସମିତି ସଭ୍ୟ ଏବଂ 18 ଗୋଟି ପଞ୍ଚାୟତର ବିଜୁ ଜନତା ଦଳର କର୍ମୀମାନେ। ବିଜୁ ଜନତା ଦଳ ଯୁବକ ଅବସ୍ଥାରେ ବର୍ତ୍ତମାନ ପଦାର୍ପଣ କରିଛି। ନବୀନ ବାବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନାମାନ ପ୍ରଣୟନ କରିଛନ୍ତି। ଏହି ପ୍ରତିଷ୍ଠା ଦିବସ ପୁରୀରୁ ଆରମ୍ଭ ହୋଇଥିଲା, ପର୍ଯ୍ୟାୟକ୍ରମେ ସମସ୍ତ ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହେବ ବୋଲି ମନ୍ତ୍ରୀ କହିଥିଲେ। ଶେଷରେ ମନ୍ତ୍ରୀ କେକ୍ କାଟିଥିଲେ, ଦଳର ଜନ୍ମଦିନ ପାଳନ କରିଥିଲେ।
ମନ୍ତ୍ରୀ ଅଶୋକ ପଣ୍ଡା ମହୋଦୟ, ମାନ୍ୟବର ସାଂସଦ ଶର୍ମିଷ୍ଠା ସେଠୀ ମହୋଦୟ ଏବଂ ମୋର ବଡ଼ ଭଉଣୀ ଏବଂ ଆପଣମାନଙ୍କର ଓଡ଼ିଶାର ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥି, ମୁଁ ପ୍ରଥମେ ଏତିକି କହିବି, ବିଜୁ ଜନତା ଦଳ 25 ବର୍ଷର ଯୁବକରେ ଅତିକ୍ରମ କରିଛି, ତାର ବର୍ତ୍ତମାନ ଯୁବ ଅବସ୍ଥା। ସମସ୍ତ ଅତିଥି ତ ଆପଣଙ୍କୁ ବହୁତ କିଛି କହିବେ, ମୁଁ କିନ୍ତୁ ଆଜି ଆପଣଙ୍କୁ ସେଇ ପ୍ରଶ୍ନ ରଖିଦେବାକୁ ଚାହୁଁଛି, ଯୋଉ ପ୍ରଶ୍ନ ଆପଣ ଆଗକୁ ବଡ଼ଚଣା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ପଚାରିବେ। ଆପଣ ସେଇ ବିରୋଧୀକି ପଚାରିବେ, ଯେତେବେଳେ ଆଜି ଆପଣ ରେସନ କାର୍ଡ ଧରିକି ଆପଣ ଯେତେବେଳେ କଣ୍ଟ୍ରୋଲ ଦୋକାନକୁ ଯିବେ, ଯାହାକୁ 10 କେଜି ଚାଉଳ ମିଳୁଥିଲା ତାକୁ 5 କେଜି ଚାଉଳ ମିଳିବ।
ଟ୍ରାନ୍ସଫର୍ମେସନ। ଗୋଟେ ମା ଯେତେବେଳେ ଆଗ ତାଙ୍କ ସ୍ୱାମୀଙ୍କ ନାଁରେ, ତାଙ୍କ ଭାଇଙ୍କ ନାଁରେ, ତାଙ୍କ ବାପାଙ୍କ ନାଁରେ ପରିଚୟ ପାଉଥିଲେ, ଆଜି ସେଇ ମା ଗୋଟେ ଏସ୍ଏଚଜିର ସଭାପତି, ଗୋଟିଏ ଏସ୍ଏଚଜିର ସାଧାରଣ ସମ୍ପାଦିକା, ଏଇ ପରିଚୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଗୋଟିଏ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଜଣେ ଏସ୍ଏଚଜି ମା କହୁଥିଲେ ଯେ ଆଜ୍ଞା, ମୁଁ ଜାଣିନଥିଲି ଯେ ଗୋଟିଏ ଲକ୍ଷରେ କେତୋଟି ଶୂନ ଲାଗେ, ଗୋଟିଏ ଲାଗେ କି ଦିଟା ଲାଗେ କି ତିନିଟା ଲାଗେ, କେତୋଟି ଶୂନ ଗୋଟେ ଲକ୍ଷରେ ମୁଁ ଜାଣିନଥିଲି। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମୁଁ ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କାର ଋଣ ନେଇକିରି ଆଜି ମୁଁ ବିଜନେସ୍ କରିପାରୁଛି। ଏହା ହିଁ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନ। ସବୁ ଘରର ଚାବିକାଠି ଆଜି ମା ମାନଙ୍କ ହାତରେ, ଆପଣଙ୍କ ହାତରେ ଜମି ପଟ୍ଟା, ଆପଣଙ୍କ ନାଁରେ ରାସନ କାର୍ଡ। ମା ମାନଙ୍କୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଲକ୍ଷ୍ମୀର
ଇସ୍ପାତ କାରଖାନା ଡୁବୁରି ପାଖରେ ସେ ଜନସମୁଦ୍ର ମୁଁ ଦେଖିଛି। ଆଜି କିନ୍ତୁ ଗୋଟିଏ କଥା କହୁଛି, ଫରକଟି ଏତିକି ଯୋଉ ଆଜି ଯୋଉ ଜନସମୁଦ୍ର ଦେଖିଲି, ଇଏ ହେଲା ବିଜୁ ଜନତା ଦଳକୁ ଭଲ ପାଇବା, ନବୀନ ବାବୁଙ୍କୁ ଭଲ ପାଇବା, ବିଜୁ ବାବୁଙ୍କ ପ୍ରତି ଯୋଉ ସମ୍ମାନ, ଇଏ ସବୁର ସମ୍ମିଶ୍ରଣ। ଇଏ ଯୋଉ ନୂତନ ପିଢି ଆସିଲେଣି, ଇଏ ତାଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ନବୀନ ବାବୁ ହିଁ ନୂତନ ଅସ୍ମିତା। ମୁଁ ଏ ଶବ୍ଦଟା ବ୍ୟବହାର କରୁଛି, ଇଏ ହେଲା ନୂତନ ପରିଚୟ, ନୂତନ ପରିଚୟ ଓଡ଼ିଶାର। ସେଇ ନୂତନ ଅସ୍ମିତା ହେଲା। ଅତୀତରେ ଶ୍ରୀମୟୀ କହୁଥିଲେ, ବଡ଼ ବଡ଼ ସାମ୍ବାଦିକ ବଲାଙ୍ଗୀର ଯାଉଥିଲେ, ସେଇ ଯୋଉ ଫ୍ରାନ୍ସ ପୁଞ୍ଜିର ଶିଶୁ
ତାଳି ହେଇଯାଉ। ଶଙ୍ଖ ଧ୍ୱନିର ତାଳେ ତାଳେ ଘରେ ଘରେ ଶଙ୍ଖ ବାଜିବା ଉଚିତ, କାରଣ ଆମେମାନେ ଜଣେ ଜଣେ ସୈନିକ ବିଜୁ ଜନତା ଦଳର। ସୈନିକର କାମ କଣ? ସୈନିକର କାମ ହଉଛି ଦେଶର ସୁରକ୍ଷା କରିବା, ସୁଦୃଢ କରିବା ଏବଂ ଦେଶ ବାହାରୁ ଶତ୍ରୁକୁ ହଟାଇବା ଏବଂ ଛଦ୍ମବେଶୀ ମିତ୍ର ରୂପୀ ଶତ୍ରୁକୁ ବାହାର କରିବା। ଆମେ ସୈନିକ ହିସାବରେ, ବିଜୁ ଜନତା ଦଳର ସୈନିକ ହିସାବରେ ଆମର ମଧ୍ୟ ସେଇଟା କର୍ତ୍ତବ୍ୟ ଯେ ବିଜୁ ଜନତା ଦଳକୁ ସୁଦୃଢ
ଯାଜପୁର ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।